ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଟେଷ୍ଟି ରେସିପି କାଙ୍କଡ଼ ଚିପ୍ସ। ତ ଏଇଟା ଦେଖନ୍ତୁ, ମୁଁ ଏମିତି ପତଳା ପତଳା ସାଇଜ୍ରେ କାଟି ଦେଇଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ତା ପାଇଁ ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ପେଷ୍ଟ ବନେଇ ଦେଇଛି। ଆଉ ଏବେ ପକାଇଦେବା ଲଙ୍କାଗୁଣ୍ଡ, ଏଭରେଷ୍ଟ ମସଲା, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ଆପଣଙ୍କ ଘରେ ଯେକୌଣସି ମସଲା ଆଭେଲେବଲ୍ ଅଛି, ଆପଣମାନେ ପକାଇ ପାରିବେ। ଏବେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି, ତା ଉପରେ ଏବେ ପକାଇଦେବା। ଆଉ ଭଲ ଭାବରେ ହାତରେ ଏମିତି ତାକୁ ଟିକେ ମିକ୍ସ କରିବା। ମିକ୍ସ କରିବା ଦ୍ୱାରା ସବୁ ମାନେ କାଙ୍କଡ଼ରେ ସବୁ ମସଲା ଗୁଡ଼ାକ ତା ଭିତରେ ଆମର ଭେଦିଯିବ, ତ ବହୁତ ଟେଷ୍ଟି ଲାଗିବ। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। କର୍ଣ୍ଣଫ୍ଲୋର୍ ଦେବା 3 ଚାମଚ, ଆଉ କିଛି ଏଠି ଦେବାନି। ତ ଏବେ ଆମେ ହାତରେ ତାକୁ ମିକ୍ସ କରିବା, ପାଣି ଦେବା ନାହିଁ, ଏମିତି ଏକା ହାତରେ ତାକୁ ମିକ୍ସ କରିବା। ଯେହେତୁ ଆମେ ଲୁଣ ଦେଇଛେ, ତ ପାଣିକୁ ସେ ସୋକ୍ କରିବ, ପାଣି ତାର ସିଏ ଆପେ ଆପେ ବାହାରିଯିବ। ଦେଖନ୍ତୁ, ହାତରେ ମୁଁ ଏମିତି ଗୋଳେଇ ଦେଇଛି ସବୁ। ଭଲ ଭାବରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ କର୍ଣ୍ଣଫ୍ଲୋରରେ ଏମିତି ତାକୁ ଗୋଳେଇବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ଏମିତି ହାତରେ ଗୋଳେଇବା ଦ୍ୱାରା ଆମର ଯେଉଁ କାଙ୍କଡ଼ ଭିତରେ ମସଲା ଆଉ କର୍ଣ୍ଣଫ୍ଲୋର୍ ସବୁ ଆମର ମିକ୍ସ ହେଇଯିବ ଆଉ କ୍ରିସ୍ପି ହେଇକି ଆମର ତେଲରେ ଛାଣିଲା ପରେ କ୍ରିସ୍ପି ହେଇକି ଆମର କାଙ୍କଡ଼ ଚିପ୍ସ ବନେଇ ହେବ। ଗୋଟେ ମିନିଟ୍ ଏମିତି ତାକୁ ହାତରେ ଏମିତି ମିକ୍ସ କରିବା। ତ ଏଠି ତ ପାଣି ଯେହେତୁ ଦିଆ ହେଇନି, ଏଇଟା କର୍ଣ୍ଣଫ୍ଲୋର୍ ଟିକେ ମାନେ ତାକୁ ଭଲ ଭାବରେ ଲୁଣ ଦିଆହେଇଛି। ତ ଦେଖନ୍ତୁ, ପାଣି ଆମର ବାହାରି ପଡ଼ିଲାଣି। ଭଲ ଭାବରେ ତାକୁ ଏମିତି ଆମେ କାଙ୍କଡ଼ରେ ମିକ୍ସ କରିବା। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଉ ଫଟାଫଟ ଯେହେତୁ ଏଇଟା ହେଇଯାଇଥାଏ, ତ ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସନ୍ତି ନା, ତାକୁ ବନେଇକି ଦିଅନ୍ତୁ, ତ ସେମାନେ ବହୁତ ଭଲ ପାଇବେ, ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆଉ ଛୋଟ ପିଲାମାନଙ୍କୁ ତ ବହୁତ ଭଲ ଲାଗିଥାଏ। ମୋ ପୁଅ ଝିଅ ଏଇଟା ବହୁତ ଭଲ ପାଆନ୍ତି ଖାଇବାକୁ, ତେଣୁକରି ମୁଁ ସବୁବେଳେ ଏଇଟା ହିଁ ବନାଏ କାଙ୍କଡ଼ ଚିପ୍ସ। ଦେଖନ୍ତୁ, ଆମର ଏବେ ମିକ୍ସ ହେଇଗଲା। ଏଠି ପାଣି ନେଇନି, ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେଇନି, ତଥାପି କେତେ ପାଣି ବାହାରୁଛି ସେଇଠୁ। ଏଇଟା ମିକ୍ସ କରିବେ ଆଉ ଏମିତି ଘୋଡ଼େଇ ଦେବେ ତାକୁ। ଏମିତି ଗୋଟେ ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର କେମିତି ପାଣି ଭଳି ହେଇଯାଇଛି ସବୁ। ମାନେ ପାଣି ବି ଏଠି ଦିଆ ହେଇନି, ଆପଣମାନଙ୍କୁ ତ ମୁଁ ଦେଖେଇଛି। ଦେଖନ୍ତୁ କେମିତି ପାଣି ଆମର ବାହାରି ଯାଇଛି, ଆମେ ଲୁଣ ପକାଇଥିଲେ। ତ ପ୍ୟାନ୍ରେ ଦେଖନ୍ତୁ, ତେଲ ଆମର ତାତି ସାରିଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ତାପରେ ଆମେ ଏବେ ଗୋଟେ ଗୋଟେ କରିକି କାଙ୍କଡ଼ ଗୁଡ଼ାକୁ ଦେବା। ଦେଖନ୍ତୁ, ଆପଣଙ୍କ କଡ଼େଇ ଯେତିକି ମାନେ ଚଉଡ଼ା ଅଛି, ସେତିକିରେ ଆପଣମାନେ କାଙ୍କଡ଼ ଦେଇପାରିବେ। ଏଇଟା ବହୁତ ଭଲ ଲାଗିବ ଫ୍ରେଣ୍ଡସ୍ ଆପଣଙ୍କୁ, ଆଉ ଆପଣମାନେ ନିଶ୍ଚୟ ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଦେଖନ୍ତୁ, ମଝିରେ ମଝିରେ ଏମିତି ଆମେ ଟିକେ ତାକୁ ଏପଟ ସେପଟ କରିବା। ତ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ କାଙ୍କଡ଼କୁ ଏମିତି ଟିକେ ଟିକେ ଚଲାଉଥିବା। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି, କେତେ ସୁନ୍ଦର ହେଇକି ଆମର କାଙ୍କଡ଼ ଚିପ୍ସ ହେଇ ଆସିଲାଣି। ଏଇଟା ତ ବହୁତ ଭଲ ଲାଗିଥାଏ, ଗରମ ଭାତ ହଉ ବା ପଖାଳ ଭାତ, ସବୁରେ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଆମର ଚିପ୍ସ ହେଇଗଲା। ଦେଖନ୍ତୁ, ଏଇଟା ନା ହୋଟେଲ ମାନଙ୍କରେ ଯେଉଁ ଦିଆ ହୁଏ ଯେମିତି ଚିପ୍ସ, ଯେମିତି କ୍ରିସ୍ପି ରହିଥାଏ, ସେମିତି ହିଁ ରହିବ। ଆପଣମାନେ ବି ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ। ଦେଖନ୍ତୁ, ଆମର ଚିପ୍ସ ଏବେ ତିଆରି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଥରେ ମୁଁ ଛାଣି ନେଉଛି। ଦେଖନ୍ତୁ, ସବୁ ଗୁଡ଼ାକ ଆମର ଚିପ୍ସ ଏବେ ତିଆରି ହେଇଗଲା। କାଙ୍କଡ଼ ଚିପ୍ସ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ସବୁଦିନ ଚେଷ୍ଟା କରିବି ଏମିତି ନୂଆ ନୂଆ ରେସିପି ଆଣିବାକୁ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।